ବିଜେଡିର 31 ଜିଲ୍ଲା ଅଧ୍ୟକ୍ଷଙ୍କ ନାଁ ଘୋଷଣା ସରିଛି। ଏବେ ସମସ୍ତଙ୍କ ନଜର ଖୋର୍ଦ୍ଧା ଓ ବାଲେଶ୍ୱର ଉପରେ। ବିଜୁ ଜନତା ଦଳ ମହିଳା ଶାଖାର ନୂତନ ଅଧ୍ୟକ୍ଷ ଭାବରେ ସ୍ନେହାଙ୍ଗିନୀ ଛୁରିଆ ନିଯୁକ୍ତ ହୋଇଛନ୍ତି। ବିଜୁ ଜନତା ଦଳର ଅଧ୍ୟକ୍ଷ ନବୀନ ପଟ୍ଟନାୟକ ଆଉ ତିନି ଜିଲ୍ଲା ଡକ୍ଟର ନୃସିଂହ ଚରଣ ସାହୁ କାର୍ଯ୍ୟକାରୀ ସଭାପତି ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଶ୍ରୀମତୀ ଛୁରିଆ ଜଣେ ଅନୁସୂଚିତ ଜାତିର ପ୍ରମୁଖ ମହିଳା ନେତ୍ରୀ। 2014 ଓ 2019ରେ ଅତାବିରା ବିଧାନସଭା ମଣ୍ଡଳୀରୁ ଦୁଇଥର ନିର୍ବାଚିତ ହୋଇଥିଲେ, କିନ୍ତୁ 2024ରେ ସେ ପରାଜିତ ହୋଇଥିଲେ। ତାଙ୍କ ନିଯୁକ୍ତିକୁ ବିଜୁ ଜନତା ଦଳଙ୍କର ମହିଳା ଓ ୱିକର ସମୁଦାୟଙ୍କୁ ସଶକ୍ତ କରିବାର ପ୍ରତିବଦ୍ଧତାର ଶକ୍ତିଶାଳୀ ସନ୍ଦେଶ ଭାବରେ ଦେଖାଯାଉଛି। ସେହିପରି ବିଜୁ ମହିଳା ଜନତା ଦଳରେ ସୁମିତ୍ରା ଜେନାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ, ରାଜଶ୍ରୀ ମଲ୍ଲିକଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ, ଲେଖାଶ୍ରୀ ସାମନ୍ତସିଂହାର, ସୁଲୋଚନା ଦାସଙ୍କୁ ସାଧାରଣ ସମ୍ପାଦକ, ସୁଲତା ଦେଓ, ବର୍ଷା ସିଂ ବରିହା, ଶର୍ମିଷ୍ଠା ସେଠୀ, ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ମିନତୀ ବେହେରା, କସ୍ତୁରୀ ମହାପାତ୍ର, ପଦ୍ମିନୀ ଦିଆନ, ଦୀପାଳି ଦାସ, ରଞ୍ଜିତା ସାହୁ, ଗୀତାଞ୍ଜଳି ବସ୍ତିଆଙ୍କୁ ସାଧାରଣ ସମ୍ପାଦକ ନିଯୁକ୍ତ କରାଯାଇଛି।